ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 2021 ମସିହା ପୁରା ଅପ୍ରେଲ ମାସଟି। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ତରଫରୁ ପ୍ରୋଗ୍ରାମରେ କୌଣସି ପ୍ରକାରର ତ୍ରୁଟି ରହୁଛି, ତେବେ କମେଣ୍ଟ ମାଧ୍ୟମରେ ବା କଲ୍ କରି ଜଣାଇବାକୁ ଅନୁରୋଧ। ଯଦି ଆମ ପ୍ରୋଗ୍ରାମ ଆପଣଙ୍କୁ ବୁଝି ହେଉନି ବା କୌଣସି ପ୍ରକାରର କ୍ଷେତ୍ରରେ ଆପଣ ବୁଝିପାରୁନାହାନ୍ତି, ତେବେ ମଧ୍ୟ ଆପଣ କଲ୍ କରି ଆମ ସହିତ ପରାମର୍ଶ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଉତ୍କଳର ନବବର୍ଷ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିକୁ ଏ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ସମସ୍ତ ୟୁଟ୍ୟୁବ୍ ପରିବାରବାସୀ ଓ ମୋ ଓଡ଼ିଶାର ପ୍ରତ୍ୟେକ ଜନସମାଜକୁ ମୋର କୋଟି କୋଟି ନମନ ଏବଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୂର୍ଣ୍ଣ ନିବେଦନ, ମୋ ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀ ସୁଖ, ସମୃଦ୍ଧି ଓ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତଙ୍କର ଜୀବନ ସୁଖମୟ, ଆନନ୍ଦମୟ, ପ୍ରେମମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ତ ବୃଷ ରାଶିରେ ମଙ୍ଗଳ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଶନି, ଯାହାକି ବୃହସ୍ପତି 5 ଅପ୍ରେଲରେ ପରିବର୍ତ୍ତନ ହୋଇ କୁମ୍ଭକୁ ଯିବେ। ମୀନ ରାଶିରେ ଶୁକ୍ର, ରବି, ବୁଧ। ରବି ପରିବର୍ତ୍ତନ ହେବେ ମହାବିଷୁବ ସଂକ୍ରାନ୍ତି ଦିନ ମେଷ ରାଶିକୁ। ଶୁକ୍ର ଓ ବୁଧଙ୍କର ମଧ୍ୟ ପରିବର୍ତ୍ତନ ଅଛି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କ'ଣ ରହିବ ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି, ଆସନ୍ତୁ ଜାଣିବା। ଶାରୀରିକ କ୍ଷେତ୍ରରେ ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ମାତ୍ରାରେ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭଫଳ, ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ବଜାୟ ରହିବ। ତେବେ ଆର୍ଥିକ କ୍ଷେତ୍ର, ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି ସର୍ବୋତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯଶ ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସାୟରେ ସୁନାମ ଅର୍ଜନ କରିବେ। ବ୍ୟବସାୟ ଜନିତ ଲାଭ ଦ୍ୱିଗୁଣିତ ହେବ। ସେମାନେ ବିଭିନ୍ନ ପ୍ରକାର ଉପାୟରେ ଅର୍ଥ ଉପାର୍ଜନ କରିପାରିବେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସମ୍ମାନିତ ହେବେ, ପଦୋନ୍ନତି ହେବେ, ନୂତନ କର୍ମ ପ୍ରାପ୍ତ କରିବେ। ଯେଉଁମାନେ କର୍ମ ପ୍ରାପ୍ତ କରିନାହାନ୍ତି ମକର ରାଶି ବ୍ୟକ୍ତିବିଶେଷମାନେ, ମହିଳା ବା ପୁରୁଷ, ସେମାନେ ଅପ୍ରେଲ 5ରୁ ଅପ୍ରେଲ 30 ମଧ୍ୟରେ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତି କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକା, ସେମାନେ ନୂତନ ଶିକ୍ଷା ଗ୍ରହଣ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷାରେ ସମ୍ମାନିତ ହେବେ। ନୂତନ ଷ୍ଟଡି ଲାଇନ୍ ଜଏନ୍ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଶିକ୍ଷା ପରିସମାପ୍ତି କରି କର୍ମ ପାଇଁ ଅପେକ୍ଷାରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ। ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ବା କର୍ମପ୍ରାପ୍ତି କରିବେ। ଯଦି ପାରିବାରିକ ଅଶାନ୍ତି ମଧ୍ୟରେ କୌଣସି ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଅଛନ୍ତି ବା ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଅଛନ୍ତି, ତେବେ ସେମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ କୌଣସି ପ୍ରକାରର ଦ୍ରବ୍ୟ କ୍ରୟ ବା ଧାତୁ କ୍ରୟର ଯୋଗ ରହୁଛି। ପିତା ପୁତ୍ର ମଧ୍ୟରେ କୌଣସି ପ୍ରକାରର ଯଦି ବାଦ ବିବାଦ ଥାଏ, ତାହା ମଧ୍ୟ ପରିସମାପ୍ତିର ସମୟ ରହୁଛି। ମକର ରାଶି ମହିଳାମାନେ ନୂତନ ବ୍ୟବସାୟ ନିମନ୍ତେ ପ୍ରୟାସ କରିବେ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି। ଯେଉଁମାନେ କୌଣସି ଋଣରେ ଅଛନ୍ତି, ସେମାନଙ୍କର ଋଣ ମୋଚନ ହେବ। ପାରିବାରିକ ସୁଖ ଶାନ୍ତି ସେମାନଙ୍କ ନିକଟରେ ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। କୋର୍ଟ କଚେରୀ ମାଲି ମକଦ୍ଦମାରୁ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ। କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂତନ ମିତ୍ରଙ୍କ ଦ୍ୱାରା ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବାର ସମୟ ରହୁଛି ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବେ। କୌଣସି ବ୍ୟକ୍ତି ସହିତ ଶତ୍ରୁତା କରିବେ ନାହିଁ, କୌଣସି ବ୍ୟକ୍ତିକୁ ଛୋଟ ମଣିବେ ନାହିଁ। ଦ୍ୱିତୀୟତଃ, ଉପକାର କରିଥିବା ବ୍ୟକ୍ତି ବିଶେଷ ସହିତ ଶତ୍ରୁତା କରିବାକୁ ଚେଷ୍ଟା କରିବେ ନାହିଁ। ମହିଳା ଓ ପୁରୁଷ ନିଜ କର୍ମକୁ ଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।